Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। Director of Secondary Education, Bhubaneswar, Odisha ତରଫରୁ ଚିଠି ଅଛି, ଯେଉଁଟାକି ଆପଣ ଦେଖନ୍ତୁ, ଲେଟର୍ ନମ୍ବର ଆପଣମାନେ ଦେଖିପାରିବେ 3934, 12/2/2026, ଯେଉଁଟାକି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପାଖକୁ ଚିଠି ଆସିଛି। ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଯେଉଁଟା ଆପଣ ଟିଚରମାନଙ୍କର ଗ୍ରେଡେସନ୍ ଲିଷ୍ଟ ଆସିଥିଲା, ସେଇ ଅନୁସାରେ ସେମାନଙ୍କର ହେଡ଼ମାଷ୍ଟର ଯେଉଁ ପୋଷ୍ଟିଂ ପ୍ରମୋସନ୍ ହେବ, ସେଇ ରିଲେଟେଡ଼ ଆପଣଙ୍କର ଚିଠିଟି ଅଛି। ସେମାନଙ୍କର ପାର୍ ତା ସହିତ CCRଟା ମଗାଯାଇଛି। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଟିକେ ଭିଡ଼ିଓ ବହୁ ମାତ୍ରାରେ ଟିକେ ସେୟାର କରିବେ, ଆଉ ଯେଉଁମାନଙ୍କର ହେଇଛି ସମସ୍ତେ ଟିକେ ଭଲସେ ଦେଖିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଅଛି କ'ଣ ଦେଖନ୍ତୁ। To the District Education Officer of the state। ଦେଖନ୍ତୁ, ମେନ୍ କଥା ହେଉଛି subject furnishing the PAR, property statement and the CCR, ଯେଉଁଟା clearance certificate on the disciplinary proceedings, vigilance and the criminal case of the junior SES teachers, ଯେଉଁଟା ଟିଚରମାନଙ୍କର ରହିଲା। ଡାଇରେକ୍ଟର ଲେଟର ନମ୍ବରଟା ରହିଲା। Sir and madam, inviting the reference to the subject noted above, I am directed to say that in the response of the director letter number ଆପଣଙ୍କର 28134, 20/9/2024, you are furnish the some required document in the respect of the junior SES assistant teacher as per the list enclosure A, but some of the documents are wanting in the respect of this junior SES teacher shown as vacant against their name and the mention in the annexure A. କ'ଣ ଦେଖିବା annexure ରେ କ'ଣ ଦେଖନ୍ତୁ। The PAR duly countersigned by the DO on during the incumbency of the respect of the teacher which is known as the annexure A. Annexure A ରେ ଯେଉଁ ଟିଚର ମାନଙ୍କର ନାଁ ଅଛି, ସେମାନଙ୍କର ପାର୍ଟା ଦରକାର। ପାର୍ is the period ଆପଣଙ୍କର 23-24 and the 25-26 duly countersigned by the DO during the ଆପଣଙ୍କର respect of the teacher annexure A। ତା ସହିତ xerox copy of the property statement, xerox copy of the property statement in the year 2025 in respect of the teacher duly countersigned by the DO। ତାହେଲେ ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣମାନଙ୍କର DO ମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟଟା କାଉଣ୍ଟର ସାଇନ୍ ହେଇଥିବ ଆପଣମାନଙ୍କର ଯେଉଁଟା ଦରକାର। ତା ସହିତ certificate duly signed by the DO regarding the no disciplinary proceedings, vigilance cases, criminal cases, if any proceeding against the teacher at the annexure A। ତାର annexure ଏରେ ଯଦି କୌଣସି ଥିବ ଡିସିପ୍ଲିନାରୀ, ତ କରାଯିବା ଦରକାର। Further, you are requested to furnish the following documents of the junior teacher, senior junior SES teacher whose name is the ଆପଣମାନଙ୍କର ଯେଉଁଟା ଅଛି ପାର୍ ଆପଣଙ୍କର ରହିଲା, ପ୍ରପର୍ଟି ଷ୍ଟେଟମେଣ୍ଟ ରହିଲା, CCR ରହିଲା, ସେଇଟା ଆପଣମାନଙ୍କର ରହିଲା। The above document submitted in the before 23/2/2026 through the special messenger to this director. This must be treated as most urgent. ତାହେଲେ ସ୍ପେଶିଆଲ ମେସେଞ୍ଜର ଦ୍ୱାରା ଆପଣମାନଙ୍କ ଏଇଟା କରାଯିବା ପାଇଁ କୁହାଯାଇଅଛି। ଯେଉଁଟା ଆପଣ ଦେଖିପାରିବେ, ଟିଚରମାନଙ୍କର ନାଁ ମଧ୍ୟ ରହିଛି। ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳ ପରେ ଆପଣମାନଙ୍କର ଅନୁଗୁଳର ସବୁ ଟିଚରମାନେ ରହିଲେ। ଅନୁଗୁଳ ପରେ ବାଲେଶ୍ୱର, ବାଲେଶ୍ୱରରେ ମଧ୍ୟ କିଛି ଟିଚର ରହିଲେ। ବାଲେଶ୍ୱର ପରେ ଆପଣମାନେ ଦେଖିପାରିବେ ବୌଦ୍ଧ, ବୌଦ୍ଧ ପରେ ଆପଣମାନେ ଦେଖିପାରିବେ ଦେଓଗଡ଼, ଦେଓଗଡ଼ ଢେଙ୍କାନାଳ, ଢେଙ୍କାନାଳ ଗଜପତି, ଗଞ୍ଜାମ, ଏମିତି ଆପଣମାନଙ୍କର 487 ପେଜ୍ର ଟିଚରମାନଙ୍କର ନାଁ ଅଛି। ଯେଉଁ ଯେଉଁ ଟିଚରମାନଙ୍କର ନାଁ ଏଇଟା ଆପଣ ମେନସନ୍ କରାଯାଇଅଛି, ସେଇ ସେଇ ଟିଚରମାନଙ୍କର CCR, ପାର୍ ଆପଣମାନଙ୍କର ସେ ଜିନିଷ ସବୁ ନିହାତି ଦରକାର, ଯାହାଦ୍ୱାରା କି ଆପଣଙ୍କର ଯେହେତୁ ପ୍ରମୋସନ୍ ଆଗକୁ ହେବାର ଅଛି, ଯେହେତୁ ଆପଣ ହେଡ଼ମାଷ୍ଟର ପ୍ରମୋସନ୍ ମେ ବି ଆପଣମାନଙ୍କର ହେବାର ଅଛି, ଯେଉଁ ଟିଚରମାନଙ୍କର ନାଁ ମେନସନ୍ ରହିଛି UR, SC, ST, ଯେଉଁଟା ଆପଣମାନଙ୍କ ଟିଚରମାନଙ୍କର ରହିଲା, ସେମାନଙ୍କର ପାର୍ ତା ସହିତ ପ୍ରପର୍ଟି ଷ୍ଟେଟମେଣ୍ଟ, CCR ସବୁ ଜିନିଷ ଆପଣମାନଙ୍କର ନିହାତି ଆବଶ୍ୟକ। ତେଣୁ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ 23/2/2026 ଆପଣମାନଙ୍କର ଲାଷ୍ଟ ଡେଟ୍, ଯେଉଁଥିରେ କି ଆପଣ ଦେଖିପାରିବେ 7678 ଜଣ ଟିଚରମାନଙ୍କୁ ନାଁ ଦିଆଯାଇଛି, ଯେଉଁଥିରେ କି ଆପଣମାନଙ୍କର 7600 568 ଟିଚରମାନଙ୍କ ପରେ ପରେ ସେଇମାନଙ୍କୁ ହୁଏତ ଆପଣମାନଙ୍କର ଯେତିକି ଭ୍ୟାକେନ୍ସି ରହିବ, ସେଇ ଅନୁସାରେ ସେମାନଙ୍କୁ ପ୍ରମୋସନ୍ ଦିଆଯିବ ଆଉ ପ୍ରମୋସନ୍ ହିସାବରେ ସେମାନଙ୍କୁ ସେମାନଙ୍କର ନୂଆ ସ୍କୁଲରେ ପୋଷ୍ଟିଂ ମଧ୍ୟ ମିଳିପାରେ। ତ ଏଇ ମାସେ 2 ମାସ ଭିତରେ ଆପଣମାନଙ୍କର ପ୍ରୋସେସ୍ ସରିବ। ତେଣୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଟିକେ ପାର୍, CCR, ତା ସହିତ ପ୍ରପର୍ଟି ଷ୍ଟେଟମେଣ୍ଟ ଯେଉଁଟା ଆପଣ ରେଡ଼ି କରନ୍ତୁ। କାରଣ ଦେଖିପାରିବେ 2011, 2012 ଯେଉଁମାନେ ସବୁ ପୋଷ୍ଟିଂ ପାଇଛନ୍ତି, ସେଇ ସେଇ ଟିଚରମାନଙ୍କର ଜୁନିୟର SES ଟିଚରମାନଙ୍କୁ ସିନିୟର SESରେ ପ୍ରମୋସନ୍ କରାଯିବାର ଚାନ୍ସେସ୍ ଅଛି, ଯେଉଁଟାକି 100%। ଆଉ ଯେଉଁମାନଙ୍କର ଦିଆଯାଉଛି, 23 ତାରିଖ ସୁଦ୍ଧା ଆପଣମାନେ ଏଟାକୁ ରେଡ଼ି କରିକି ଏଇଟା ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।